ତେଣୁ ଆମକୁ ଫାଟ ଦିଆଯାଉ, ଟ୍ରେନ୍ ଲାଇନ୍ ଉପରେ ଫାଟ ଦିଆଯାଉ। ବୁଢ଼ା ବୁଢ଼ୀ ଟୋଟାଲି ଆମର ଯାଇ ଆସି ପାରୁନାହାନ୍ତି।
ପୁଅ ଆମର ଯାଇ ପୂରଣ ହଉ।
ରାଜ୍ୟ ସରକାର ମାକୁ ସମ୍ମାନ, ଗାଁକୁ ରାସ୍ତା ନାରାବାଜି ଦେଉଥିବା ବେଳେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଗାଁକୁ ଯିବା ପାଇଁ ରେଳ ଫାଟକ କିମ୍ବା ଅଣ୍ଡରପାସ୍ ନଥିବାରୁ ଗ୍ରାମର ମହିଳା, ପୁରୁଷ, ଛୋଟ ଛୋଟ ପିଲାମାନେ ନିଜ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ରେଳ ଲାଇନ୍ ଅତିକ୍ରମ କରୁଛନ୍ତି। ବାରମ୍ବାର ଦାବି ପରେ ମଧ୍ୟ ସମସ୍ୟା ସମାଧାନ ନ ହେବାରୁ ଆଗାମୀ ଦିନରେ ଧାରଣା ସହିତ 2024 ମସିହା ସାଧାରଣ ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୋଳିଦା ପଞ୍ଚାୟତର ବେଲଗାଁ ଗ୍ରାମରେ। ଲୋକସଂଖ୍ୟା ପାଖାପାଖି 2000। ଗ୍ରାମ ମଧ୍ୟ ଦେଇ ଦକ୍ଷିଣ ପୂର୍ବ ରେଳପଥ ଅତିକ୍ରମ କରିଛି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରେଳ ଫାଟକ କିମ୍ବା ଅଣ୍ଡରପାସ୍ ନଥିବାରୁ ଗ୍ରାମବାସୀମାନେ ବ୍ଲକ, ତହସିଲ, ଥାନା କିମ୍ବା ରାଜଘାଟ ବଜାରକୁ ଆସିବାକୁ ହେଲେ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ରେଳ ଲାଇନ୍ ଅତିକ୍ରମ କରନ୍ତି। ପିଇବା ପାଣି ଆଣିବାକୁ କିମ୍ବା ଛୋଟ ଛୋଟ ପିଲାମାନେ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଯିବାକୁ ହେଲେ ଏହି ରେଳ ଲାଇନ୍ ପାର ହେବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେବାକୁ ହେଲେ ରେଳ ଲାଇନ୍ ଏପଟେ ଆମ୍ବୁଲାନ୍ସ ଅଟକି ରହେ। ଆଉ ଗ୍ରାମବାସୀମାନେ ରୋଗୀ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ରେଳ ଲାଇନ୍ ପାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଆଗାମୀ ଦିନରେ ଯଦି ଖୁବ୍ ଶୀଘ୍ର ରେଳ ଫାଟକ କିମ୍ବା ଅଣ୍ଡରପାସ୍ ନିର୍ମାଣ ହୁଏ, ତେବେ ଗ୍ରାମବାସୀମାନେ ଧାରଣା ଦେବା ସହିତ 2024 ସାଧାରଣ ନିର୍ବାଚନ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ନାମ ସଞ୍ଜରୀ ଜେନା, ସ୍ୱାମୀ ନାଁ ଲକ୍ଷ୍ମୀଧର ଜେନା। ଆମ ଘର ହେଉଛି ବେଲଗାଁ। ଆମର ମାନେ ଅସୁବିଧାଟା ହେଉଛି, ଆମେ ପ୍ରତିବର୍ଷ ସବୁ ମାନେ ଖରା ବର୍ଷା ସବୁଦିନ ଆମେ ଟ୍ରେନ୍ ଲାଇନ୍ ଉପରେ ଦେଇକି ଆମେ ଯିବା ଆସିବା କରୁଛୁ। କି ସାଇକେଲ, କି ଗାଡ଼ି, କି ଗୋରୁ, କି ଛେଳି, ମାନେ ଆମର ସରକାର ଏତେ ସବୁ ମାଆମାନଙ୍କୁ ଆଗକୁ ନେଉଛନ୍ତି, କିନ୍ତୁ ଏ ବେଲଗାଁର ସବୁ ମାଆମାନେ ପଛରେ ଅଛନ୍ତି। ଆମେ ସବୁଦିନ ପାଇଁ ମାନେ ଟ୍ରେନ୍ ଲାଇନ୍ ଆଗ ଦେଇକି ଉପରେ ଦେଇକି ଯିବା ଆସିବା କରୁଛେ। ଆମେ କେତେ ବଡ଼ ବିପଦକୁ ଆମେ ସାମ୍ନା କରିକି କେତେ ଯେତେ ସବୁ ଯାଉଛନ୍ତି, ରୋଗୀ ପାଖରୁ ମାନେ ଗର୍ଭବତୀ ପାଖରୁ ସମସ୍ତେ ଆମେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଉଛୁ। ବର୍ଷକୁ ଆମର ଜଣେ ଦୁଇ ଜଣ ଲୋକ ଏଇ ଟ୍ରେନ୍ର ବି କାଟୁଛନ୍ତି। ତ ତଥାପି ଆମେ ତାକୁ ମାନେ ସରକାରକୁ ଆମେ କହୁଛେ ଯେ ଆଉ ରାସ୍ତା ହଉ। ନବୀନ ସରକାର ଏତେ ମାନେ ସମସ୍ତଙ୍କ ପାଇଁ ଉପକାର କରୁଛି ମାଆମାନଙ୍କ ପାଇଁ, କିନ୍ତୁ ଆମ ବେଲଗାଁର ମାଆମାନେ ଯେ ଅବହେଳିତ ଅଛନ୍ତି, ସେଇ ଅବହେଳିତ ହେଇକି ଏବେ ସୁଦ୍ଧା ବି ରହୁଛନ୍ତି। ତ
ସ୍ୱର୍ଣ୍ଣଲତା ଜେନା, ଘର ବେଲଗାଁ।
ଆମେ ଦେଖୁଛୁ ଆପଣ ରେଳ ଲାଇନ୍ ପାର ହେଇକି ଆସୁଛନ୍ତି ଡେଲି ଯିବା ଆସିବା କରୁଛନ୍ତି, କ'ଣ ଅସୁବିଧା ହେଇଛି?
ସାର୍, ଆମର ସବୁଦିନ ଏଇଭଳିଆ। 40 ବର୍ଷ ହେଲା ମୋ ବାହାଘର ହେଲାନି। 40 ବର୍ଷ ଭିତରେ ମୁଁ ଦିନେ ବି ସୁବିଧାରେ ଯାଇନାହିଁ। ଟ୍ରେନ୍ ଲାଇନ୍ ଏପଟ ଦେଇକି ଆସେ ପାଣି ନେବା ପାଇଁ। ପାଣି ଏଇପଟରୁ ଆମର ବୁହାଣିଆ ହୁଏ, ଆଉ ଲାଇନ୍ ଚାଲିଗଲା ପରେ ଆମେ ଏପଟରୁ ବୋହୁ ପାଣି। ଏଇପଟ ଦେଇକି ବୁଢ଼ା ବୁଢ଼ୀ, ଝିଅ ବୋହୂ ସମସ୍ତେ ଯାଆନ୍ତି। ତାପରେ ଯେତେ ରୋଗ ହୁଏ ବୁଢ଼ା ବୁଢ଼ୀମାନଙ୍କୁ ଦଉଡ଼ିଆ ଖଟ କରି ଗାଁରୁ ଏପଟକୁ ଆଣି 108 ଗାଡ଼ି ଏପଟରୁ ଆସିକି ଠିଆ ହୁଏ। ତାପରେ ଏପଟରୁ ସବୁ ପେସେଣ୍ଟ ନେଇଯାଇ ଦଉଡ଼ିଆ ଖଟରୁ ଆମ ସେପଟରୁ ଆଣା ହୁଏ। ତାପରେ ଡେଲିଭରି, ଗର୍ଭବତୀ ପ୍ରସ୍ତୁତି ଯେତେ, ଆଉ ସ୍କୁଲକୁ ଯିବା ପାଇଁ ବି ରାସ୍ତା ଆମର ଗୋଟିଏ ନାହିଁ। ଗାଁରୁ ବାହାରିବା ପାଇଁ ରାସ୍ତା ନାହିଁ। ଟ୍ରେନ୍ ଲାଇନ୍ ଉପରେ ଆମର ସଦାବେଳେ କାରବାର। ଏମିତି ପ୍ରତ୍ୟେକ ବର୍ଷ ତିନିଟା ଚାରିଟା ନଷ୍ଟ ହେଉଛନ୍ତି। ତେଣୁ ଆମକୁ ରାସ୍ତା ଟିକେ ଦିଆଯାଉ। ଆମର କହିବା କଥା, ଆମ ଝିଅ ବୋହୂ ଟିକେ ସୁବିଧାରେ ଚାଲିବେ। ଆଉ ଝିଅ ବୋହୂମାନେ ତ ସରକାରକୁ କିଛି ଦେଉଛନ୍ତି ନା ନାହିଁ? ସେମାନେ ବି ତ କିଛି ଦେଉଛନ୍ତି। ତେଣୁ ସେମାନଙ୍କୁ ବି ସରକାର ସାହାଯ୍ୟ କରୁ। ଆଉ ଏମିତି ସବୁ ରହିଛି କଥା ଗୁଡ଼ା।
ବାଲେଶ୍ୱର ପ୍ରତିନିଧି ବିଜୟ କୁମାର ଭୂୟାଙ୍କ ରିପୋର୍ଟ,
ଆମର ଗୋଟେ ଫଟକ ଦରକାର।
ନ୍ୟୁଜ୍ 13 ଓଡ଼ିଶା।